ଗୁଡ୍ ମର୍ଣ୍ଣିଂ ପିଲାମାନେ, welcome back to my YouTube channel. ତ ପିଲାମାନେ, ଆଜି ଆମେ ପଢ଼ମା ତୁମର ସପ୍ତମ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 1.3, ଯେନ୍ଟା ଆମର ପୂର୍ଣ୍ଣ ସଂଖ୍ୟାର ଚାପ୍ଟର 1 ରହିଛି, ହେଲା। ତ ସେ ଆମେ 1.3 ଆଜି ଅଭ୍ୟାସ କାର୍ଯ୍ୟ କର୍ମା। ତ ଚାଲ ପିଲାମାନେ, ତ ପିଲାମାନେ, ପ୍ରଥମ ମୁଇଁ କହି ରହୁଛି, ଆମର ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କର ଆର୍ ଘଣ୍ଟି ଚିହ୍ନକେ ଦବେଇ ଦିଅ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବ ଆଉ କମେଣ୍ଟ କରବ। ଆଉ ପିଲାମାନେ, ହଁ ପିଲାମାନେ, ନିଜର ସାଙ୍ଗମାନଙ୍କୁ ବି ତୁମର ଏଇ ଭିଡ଼ିଓଟା ସେୟାର କରିଦିଅ। ତ ପିଲାମାନେ, ଆଜି ଆମେ ପଢ଼ମା ତୁମର ଅଭ୍ୟାସ କାର୍ଯ୍ୟ 1.3, ହେଲା। ତ ଚାଲ, ଆମର ପ୍ରଥମ ନମ୍ବର ଦେଖ ଦେଇଛେ, ଗୁଣଫଳ ନିର୍ଣ୍ଣୟ କର। ତ ଏଇଟା ସବୁ ଆମେ ଗୁଣଫଳ ନିର୍ଣ୍ଣୟ କର, ନମ୍ବର 1। ତ ପ୍ରଥମେ ଦେଖ, କ ନମ୍ବର ଦେଇଛି, ଦେଖ, 3 ଇଣ୍ଟୁ ହୋଲ୍ -2 ଦେଇଛି। ତ ଏଇଟା ଆମେ ଗୁଣଫଳ ନିର୍ଣ୍ଣୟ କର୍ମା। ତ ପିଲା ଦେଖ, ତୁମେମାନେ ଜାଣିଥିବ ଯେ ଆମେ ଗୁଣନ ପ୍ରକ୍ରିୟାର ବିଭିନ୍ନ ଧର୍ମ ଆମେ ଜାଣିଛୁଁ, ସମୃଦ୍ଧି ନିୟମ, କ୍ରମବିନିମୟ ନିୟମ, ସହଯୋଗୀ ନିୟମ ସବୁ ଆମେ ଜାଣିଛୁଁ। ତ ଦେଖ, ଏଇଟା ଆମର କେଉଁ ନିୟମରେ ଯାଉଛି? ଦେଖ ପିଲାମାନେ, ଏଇଟା ଆମର ଦେଖ, ଆମେ ଆରାମସେ ଜାଣିପାରୁଛେ ଯେ ଏଇଟା ଗୋଟେ ସମୃଦ୍ଧି ନିୟମ, ଯାହାକି ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହିଁ ଆସେ। ତ ଚାଲ, ଆମେ ସେଟା କରିବା। ଦେଖ, ଆମେ ଏଇଟା ଲେଖିବା ଯେ ଦେଖ, 3 ଇଣ୍ଟୁ ଆମେ 2 ଲେଖିଦେବା, ଲେଖିହେବା କି ନି? ଲେଖିଦେବା ଆଉ ବନ୍ଧନୀ ରଖିକିରି ଆମେ କାଣା ମାଇନସ୍ ଦେବା, ଯେହେତୁ ମାଇନସ୍ ଅଛି ମାଇନସ୍ ଦେବା। ତ 3 ଦୁଣେ ଆମେ କେତେ ଯିବା? ଆମର 3 ଦୁଣେ ଆସିଯିବା 6। ଯେହେତୁ ମାଇନସ୍ ସଂଖ୍ୟାରେ ଆମେ ମାଇନସ୍ ଚିହ୍ନ ବସେଇଦେବା, ତ -6 ଆସିଲା। ଯେହେତୁ ଆମେ କେଉଁଥିରେ ଯାଉଛି ଦେଖ, ଆମେ ଏଟା ସମୃଦ୍ଧି ନିୟମ ପାଳନ କରୁଛି। ଆମେ ସମୃଦ୍ଧି ନିୟମ ପାଳନ ଆମେ ଜାଣିଛୁ ଯେ ଏ ଗୁଣନ ଆମେ ହୋଲ୍ ମାଇନସ୍ ବି ହେଇଯିବା କି ନି? ଏଇ ପ୍ରକାର ଆମେ କରିଛୁ। ତ ଚାଲ, ଆମେ ଆଉ ଖ ନମ୍ବର କର୍ମା। ପିଲାମାନେ, ଆମକୁ ଗୁଣଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଆମେ କ'ଣ କରିବା? ଦେଖ, ମୁଁ ତୁମକୁ ବତେଇ ଦେଉଛି ଯେ ଆମର ଯେନ୍ ଗୁଣଫଳ ରହିଛି, ତ ଏଇଟା ମୁଁ ତୁମକୁ ବଛା ବଛା କେତେଟା ଯେନ୍ଟାକି କଠିନ କୋଶ୍ଚିନ୍, ଆମେ କଠିନ ପ୍ରଶ୍ନର ତାର ଉତ୍ତର ଆମେ ବାହାର କରିବା, ଆଉ ବାକି ଯେନ୍ଟା ରହିବ ସେଟା ତୁମେ ନିଜେ ଘରେ କରିବ, ହେଲା। ତ ଚାଲ, ଆମେ ବାଛି ବାଛି କେତେଟା କୋଶ୍ଚିନ୍ ତୁମକୁ କରିକି ଜଣେଇ ଦେଉଛି। ତ ଆମେ ଦେଖ, ଗ ନମ୍ବର କରିବା, ହେଲା। ଖ ଛାଣିଦେବା, ଗ ନମ୍ବର କରି ଦେଖ, -24 ଇଣ୍ଟୁ -25, ଏଇଟା ଆମେ ଗୁଣନ କରିବା। ଆମେ ଜାଣିଛୁ ଯେ 24 ଇଣ୍ଟୁ 25 କରିବା, ଯେହେତୁ ଆମର ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ଆସି? ପ୍ଲସ୍ ଆସି, ସେଥିଲାଗି ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଗଲା। ଏବେ ଦେଖ, ଆମେ ଗୁଣିଦେବା, 24କୁ 25ରେ ଗୁଣନ କଲେ କେତେ ଆସୁଛି? ଦେଖ ପିଲାମାନେ, 24 ଚଉ 100, ମାନେ ଏଇଟା ଆମର ଆସିଯିବ 600 ଆସିଯିବ ପିଲାମାନେ, 600 ଆସିଯିବା। ଆନ୍ସର୍ କେତେ ପାଇଲୁ? 600 ଆସିଗଲା, ହେଲା। ତାପରେ ଦେଖିବା ଆମେ, ଚାଲ ଆଉ ନେକ୍ସଟ କ୍ୱେଶ୍ଚିନ୍। ଏବେ ଦେଖ ପିଲାମାନେ, ପ୍ରଶ୍ନ ରହିଛି -339 ଇଣ୍ଟୁ -1। ତ ଏଇଟା ଆମେ କେମିତି ଗୁଣନ କରିବା? ଦେଖ ପିଲାମାନେ, ଆମର ରହିଯିବା 339 ଇଣ୍ଟୁ 1, ଯେହେତୁ ମାଇନସ୍ ମାଇନସ୍ ଆମର ପ୍ଲସ୍ ହେଇଯିବା। ଏବେ ଦେଖ, ଏଇଟା ଗୁଣନ କରିଦେଲେ କେତେ ଯିବା ଆମର? 339 1ରେ ଗୁଣିଲେ ସେହି 339 ହିଁ ଆମର ଆନ୍ସର୍ଟା ଆସିବ, ଯେହେତୁ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ହେଲା। ଚାଲ, ଆମେ ଆଉ ନେକ୍ସଟ ପ୍ରଶ୍ନ ଅଛି। ଦେଖ, ଆମର 1 ନମ୍ବର ଅଛି। ଦେଖ ପିଲାମାନେ, 1 ନମ୍ବର କରିବା। ଦେଖ ପିଲାମାନେ, 1 ନମ୍ବର ଦେଖ, ଟିକେ ଆମର ଦେଖ ଦେଇଛେ -12 ଇଣ୍ଟୁ 0 ଇଣ୍ଟୁ -16। ଏଇଟା ଆମେ ଗୁଣିବା। ଚାଲ, ଆମେ ଗୁଣିବା। ପ୍ରଥମେ ଆମେ -12 ଇଣ୍ଟୁ 0କୁ ଗୁଣିବା, ତାପରେ ଆମେ ଗୁଣନ କରିବା -16କୁ ଗୁଣିବା, ହେଲା। -16କୁ ତାପରେ ଗୁଣିବା। ଏବେ ଗୁଣନ କଲେ କେତେ ଆସୁଛି ଦେଖ ପିଲାମାନେ, ଆମର ଆସିଯିବା 12 0, ଆମେ 0 ଜାଣିଛୁ, 12 0 0, ଯେହେତୁ ଆମର ମାଇନସ୍ 0 ଅଛି, ମାଇନସ୍ 0 ଆସିଯିବ। ତାର ଗୁଣନ ଅଛି, ଗୁଣନ -16 ଅଛି, ଆମେ -16ଟା ଆମେ ଦେଇଦେବା। ଏବେ ଦେଖ ପିଲାମାନେ, ମୁଁ ତଲେ କରିଦେଉଛି, ହେଲା। ଆମର ଆସିଯିବ ଦେଖ, 0କୁ 16ରେ ଗୁଣିଲେ ସେଇ 0 ହିଁ ଆସିବ, ଆଉ ମାଇନସ୍କୁ ମାଇନସ୍ରେ ଗୁଣିଲେ ସେହି ଆମର ପ୍ଲସ୍ ହିଁ ଆସିବ। ତ ପିଲାମାନେ, ଆମେ ଜାଣିପାରୁଛୁ ଏଠି କେଉଁ ନିୟମଟା ଆମେ ପାଳନ କରୁଛି। ଦେଖ, ଆମେ ଏମିତି ଗୋଟେ ପୂର୍ଣ୍ଣ ସଂଖ୍ୟାରେ ଲେଖିବା ଯାହାକି 0 ହିଁ ଆସିବ, ଯାହାକି ଆମେ 0 ହିଁ ପାଇବା। ତ ପିଲାମାନେ, ଆମେ ଜାଣିଛୁ ଏ ଗୁଣନ 0, କାହିଁକି ଆମେ ଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ଯଦି ଏକୁ ଯଦି ଗୋଟିଏ ଶୂନ ସଂଖ୍ୟା ଗୁଣିବା ତାହେଲେ 0 ହିଁ ଆସିବ, ହେଲା। ସେପରି ଆମେ 16କୁ 0 ସାଙ୍ଗେ ଗୁଣିଲେ 0। ତ ଆମର ଯେନ୍ ଅଭେଦ ନିୟମ, ଗୁଣାତ୍ମକ ଅଭେଦ ନିୟମରେ ଏଇଟା ଆସିଲା। ପିଲାମାନେ, ବୁଝିପାରିଛ? ଆମେ ଯଦି ସେ ତୁମ ଭିଡ଼ିଓ ଦେଖିନି, ତାହେଲେ ମୁଁ ତୁମକୁ ଆମର ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ସେ ଭିଡ଼ିଓ ତୁମେ ଯାଇକି ଦେଖିପାରିବ, ହେଲା। ସମୃଦ୍ଧି ନିୟମ, ସହଯୋଗୀ ନିୟମ, ଗୁଣାତ୍ମକ ଅଭେଦ ସବୁ ଆମର ସେ ଭିଡ଼ିଓରେ ଅଛି, ହେଲା। ଚ ପ୍ରଶ୍ନ ଦେଖ, -8 ଇଣ୍ଟୁ -15 ଇଣ୍ଟୁ -10, ଏଇଟା ଆମେ ଚାଲ ଗୁଣନ କରିବା, ହେଲା। ପ୍ରଥମ ପିଲାମାନେ ଦେଖ, ଆମେ 8କୁ ଆଉ 15କୁ ପ୍ରଥମେ ଗୁଣନ କରିବା। 15 ଅଷ୍ଟା ଆମେ ଜାଣିଛୁ 120, ଯେହେତୁ ମାଇନସ୍ ୱାନ୍ ଟୁ ମାଇନସ୍ ଆମେ ଜାଣିଛୁ ପ୍ଲସ୍, ହେଲା। ଏବେ କ'ଣ କରିବା? ଆମେ ଗୁଣନ 8ରେ 10ରେ ଗୁଣିବା। 10ରେ ଗୁଣିଲେ କେତେ ଆସୁଛି ଦେଖ, 10 0 0 ରହିଲା, 10 ଦୁଣେ 20, 0 ରହିଲା ତ 2, 10 1 10, 10 ଆଉ 2 12, ମାନେ କେତେ ଆସୁଛି ଆମର? 1200 ଆସୁଛି, ହେଲା। ପିଲାମାନେ, ଆମେ ଆନ୍ସର୍ଟା ପାଇଲୁ 1200। ପିଲାମାନେ, ବାକି ଯେନ୍ ପ୍ରଶ୍ନ ରହିଲା ସେଟା ତୁମେ ନିଜେ ଘରେ କରିବ, ଠିକ୍ ଅଛି ପିଲାମାନେ। ଚାଲ, ଏବେ ଆମେ 2 ନମ୍ବର କରିବା। ଏବେ ଦେଖ ପିଲାମାନେ, କ ନମ୍ବର ପ୍ରଶ୍ନ ଦେଇଛି। ଦେଖ, ଏଇଟା ଆମେ କ'ଣ କରିବା?
ଆମେ ଏଇଟା ବାମ ପାର୍ଶ୍ୱ କରିବା ଆଉ ଦକ୍ଷିଣ ପାର୍ଶ୍ୱ କରିବା, ହେଲା। ଆମେ ଚାଲ ପ୍ରଥମେ ବାମ ପାର୍ଶ୍ୱ କରିବା, ଯେନ୍ଟା ଆମେ ନେବା। ଚାଲ ଏଇଟା LHS ନେବା। LHS ଦେଖ କେତେ ରହିଛି ଆମର, LHS ରହିଛି। ଆମେ ଦେଖ ପ୍ରଥମେ କ'ଣ କରିବା? ଦେଖ ପିଲାମାନେ, ଆମେ ପ୍ରଥମେ ଯେଉଁ ବର୍ଗବନ୍ଧନୀ ରହିଛି ସେଇଟା ଆମେ ପ୍ରଥମେ କରିବା, ହେଲା। ଚାଲ ଆମେ 18 ଇଣ୍ଟୁ ରହିଯିବା। ଏବେ ଦେଖ ବର୍ଗବନ୍ଧନୀ କେତେ? ଦେଖ ଆମର 7 ପ୍ଲସ୍, ଆମେ ଏଇଟା ପ୍ରଥମେ ବର୍ଗବନ୍ଧନୀ ହଟେଇଦେବା, ହେଲା। ହଟେଇଦେଲେ କେତେ ରହିଯିବ? ଦେଖ ଆମର ଆସିଯିବ ଏଇଟା 7। ଆମେ ଏଇଟା କରେ ପ୍ଲସ୍ ମାଇନସ୍ ମାଇନସ୍ 3, ଚନ୍ଦ୍ରବନ୍ଧନୀ ରହିଲା। ଏବେ ଦେଖ ଆମେ 18 ଇଣ୍ଟୁ ଏଇଟା କରିବା। ଦେଖ 7ରୁ 3 ଗଲେ କେତେ ରହିଲା? 7 3 ଗଲେ 4। ଏବେ ଦେଖ 18 4 କେତେ? 18 4 ହେଇଯିବା 72। ଆମେ LHS କେତେ ପାଇଲୁ? 72। ଏବେ ଚାଲ ତାର ଆମେ RHS ବାହାର କରିବା ପିଲାମାନେ। RHS, ଆମର RHS କେତେ ବାହାରୁଛି? RHS ଦେଖ ଆମର ଅଛି କେତେ ପ୍ରଶ୍ନ ଦେଖ ଆମେ ଚାଲ ଇକ୍ୱାଲ୍ ଟୁ ପ୍ରଥମେ 18 ଇଣ୍ଟୁ 7 କରିବା। 18 ସତା କେତେ ଆସୁଛି ପିଲାମାନେ? 126 ଆସୁଛି। ଏବେ କ'ଣ କରିବା? ଦେଖ ଯେହେତୁ ପ୍ଲସ୍ ରହିଛି ଆମେ ପ୍ଲସ୍ ଚିହ୍ନଟା ଦେବା। ତାପରେ ଦେଖ ପିଲାମାନେ, 18 ଇଣ୍ଟୁ ମାଇନସ୍ 3 ମାନେ ଏଇଟା ଗୁଣନ ହେଇଯିବା। 18 3 କେତେ ରହୁଛି ପିଲାମାନେ? 54। ଯେହେତୁ ମାଇନସ୍ ଅଛି ତାହେଲେ ଆମେ କ'ଣ କରିବା? ମାଇନସ୍ 54 ଦେବା, ମାଇନସ୍ 54 ଲେଖିବା। ଏବେ ଦେଖ ପିଲାମାନେ କ'ଣ ଆସିବା? ଦେଖ ଆମର 126, 126 ରହିଲା। ଯେହେତୁ ମାଇନସ୍ ପ୍ଲସ୍ ଅଛି ସେଥିପାଇଁ ଆମେ ଏଇଟା ମାଇନସ୍ ହେଇଯିବା, ଆମର 54କୁ 54 ରହିବା। ଏବେ ଦେଖ ପିଲାମାନେ, ଆମେ 126ରୁ 54 କାଟିଦେଲେ କେତେ ଆସୁଛି? କେତେ ଆସୁଛି ଆମର ଏଇଟା? ଏଇଟା ଆମର ଆସୁଛି 72 ଆସୁଛି ପିଲାମାନେ। ତ ଦେଖ ଆମେ ଦୁଇ ପଟେ ଆମର ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଆମେ ସମାନ ପାଇଲୁ। ତ ଏଇଟା ଆମେ ଅତଏବ ଲେଖିଦେବା ଯେ LHS is equal to RHS proof, ମାନେ ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ତୁମେ ନିଜେ ଲେଖିଦେବା ପିଲାମାନେ, ଠିକ୍ ଅଛି, ପ୍ରମାଣିତ। ପିଲାମାନେ ଆମର ଖ ନମ୍ବର ପ୍ରଶ୍ନ ଦେଖ। ଏଇଟା ଆମର ଦେଖ ବାମ ପାର୍ଶ୍ୱ ରହିଛି, ଏପଟେ ଦକ୍ଷିଣ ପାର୍ଶ୍ୱ ରହିଛି। ତ ଚାଲ ଆମେ ବାମ ପାର୍ଶ୍ୱ ପ୍ରଥମେ ସମାଧାନ କରିବା, ତାପରେ ଦକ୍ଷିଣ ପାର୍ଶ୍ୱ ସମାଧାନ କରିବା। ତ ଏଇଟା ଆମେ LHS ନେଇଯିବା ପିଲାମାନେ, ଆମେ ଏଟାକେ LHS ନେଇଯିବା। ପାର୍ଶ୍ୱ ରହିଛି ଏଇଟା, ଚାଲ ଆମେ ସମାଧାନ କରିବା। ତ ପିଲାମାନେ ଦେଖ ଆମେ ଯେହେତୁ ବନ୍ଧନୀ ଯେନ୍ଟା ଅଛି ସେଇଟା ଆମେ ଆଗ କରିବା, ହେଲା। ତ ଆମେ ମାଇନସ୍ 24 ଆମେ ରଖିଦେବା ପ୍ରଥମେ। ଏବେ ଦେଖ ଗୁଣନ ରହିଯିବା। ଏବେ ଦେଖ ଆମେ କ'ଣ କରିବା? ଦେଖ ମାନେ ବର୍ଗବନ୍ଧନୀ ହଟେଇ ଦେଲେ କ'ଣ ଆସିଯିବା ପିଲାମାନେ? ଦେଖ ଯେହେତୁ ମାଇନସ୍ 6 ଆମେ ଜାଣିଛୁ, ଏଇଟା ହେଇଯିବ ଆମର କେତେ? ଆମର ଆସିଯିବ ଏଇଟା ଇଣ୍ଟୁ ମାଇନସ୍ 3 ରହିଯିବା। ଏବେ ଦେଖ ଆଉ ଗୋଟେ ଷ୍ଟେପ୍ରେ କଲେ କେତେ ଦେଖ ପିଲାମାନେ, ମାଇନସ୍ 24 ରହିଗଲା। ଏବେ ଦେଖ ଇଣ୍ଟୁ ଆମର ଏଇଟା ଗୁଣି ହେଇଯିବା, ମାନେ 6 3 କେତେ? 6 3 18 ହେଲା ପିଲାମାନେ। ମାଇନସ୍ ମାଇନସ୍ ପ୍ଲସ୍, ସେଥିପାଇଁ ଆମେ ଏଇଟା ପ୍ଲସ୍ ଆସିଯିବା। ଏବେ ଦେଖ ପିଲାମାନେ, ଆମେ କ'ଣ ଏବେ ଗୁଣନ କରିଦେବା। ଏବେ ଏଟାକୁ ମାଇନସ୍ 24 ଇଣ୍ଟୁ 18 ଆମର ଆନ୍ସର୍ ଆସିଯିବା ପିଲାମାନେ। ସରି ପିଲାମାନେ, ଟିକେ ମିଷ୍ଟେକ୍ ହେଇଗଲା। ଏଇଟା ଆମର ଗୁଣନ ଚିହ୍ନ ନୁହେଁ, ଏଇଟା ପ୍ଲସ୍ ରହିଛି, ମୁଁ ଏଟାକୁ ଇଣ୍ଟୁ କରିଦେଇଛି ପିଲାମାନେ, ଏଟା ଟିକେ ମିଷ୍ଟେକ୍ ହେଇଗଲା, ପ୍ଲସ୍ ଏଟା ରହିଯିବ, ହେଲା। ଯେହେତୁ ଆମେ ଏଟା ପ୍ଲସ୍ ରହିଯିବ, ହେଲା, ମୁଁ ସେଥିପାଇଁ 18 ହେବନି, ବାକି ମାଇନସ୍ ମାଇନସ୍ ପ୍ଲସ୍ ମାନେ ଏଟା ଆମର ହେଇଯିବ ମାଇନସ୍ 9 ଆସିଯିବ ପିଲାମାନେ, ମାଇନସ୍ 9। ଟିକେ ବୁଝିବା ପାଇଁ ଚେଷ୍ଟା କର, ଏଇଟା ଆମର ମାଇନସ୍ 9 ଅଛି ପିଲାମାନେ, ଟିକେ ମିଷ୍ଟେକ୍ ହେଲା, ମୁଁ ବୁଝିପାରୁନି। ଏବେ ଦେଖ ପିଲାମାନେ, ଆମେ ଏଟା ଗୁଣିଦେବା। ଯେଉଁ 24 ନମ୍ବର ଯିବା 216 ଆସିଯିବ, 24 ନମ୍ବର 216 ଆସିଯିବ ପିଲାମାନେ। ଦେଖ ଆମର ଯେହେତୁ ଏଟା ମାଇନସ୍ ମାଇନସ୍ ଆମର ଯେହେତୁ ଅଛି ସେଥିପାଇଁ ଆମେ କ'ଣ କରିବା? ପ୍ଲସ୍ 216 ହିଁ ରହିଯିବ। ତ ଆମେ ଆନ୍ସର୍ ପାଇଲୁ, LHS ପାଇଲୁ 216। ଏବେ ତାର RHS କରିବା ପିଲାମାନେ। ଏପଟେ ଚାଲ ପ୍ରଥମେ ଆମେ ତ ବର୍ଗବନ୍ଧନୀ ହଟେଇଦେବା। ବର୍ଗବନ୍ଧନୀ ହଟେଇ ଦେଲେ କେମିତି ରହିବ ପିଲାମାନେ? ଦେଖ ଆମର ମାଇନସ୍ 24 ଇଣ୍ଟୁ ମାଇନସ୍ 6 ରହିଯିବା। ଏପଟେ ଦେଖ ପ୍ଲସ୍ ପ୍ଲସ୍ ରହିଗଲା। ଏବେ ଦେଖ ଏଇଟା ଆମର ମାଇନସ୍ 24 ଇଣ୍ଟୁ ମାଇନସ୍ 3। ଏବେ ଦେଖ ପିଲାମାନେ, ଏଇଟା ଆମର କେମିତି ହେବ? ଦେଖ ମାଇନସ୍ 24କୁ ମାଇନସ୍ 6ରେ ଗୁଣି ଦେଲେ ଆସିଯିବା ପ୍ଲସ୍ 144 ହେଇଯିବା ପିଲାମାନେ, 144 ପ୍ଲସ୍ 144। ତାପରେ ପ୍ଲସ୍ ଅଛି, ପ୍ଲସ୍ ଦେବା। ଏବେ ଦେଖ ଆମେ 24କୁ 3ରେ ଗୁଣି ଦେଲେ କେତେ ଆସିଯିବ ପିଲାମାନେ? 72 ଆସିଯିବ ପିଲାମାନେ। ଯେହେତୁ ମାଇନସ୍ ମାଇନସ୍ ପ୍ଲସ୍, ସେଥିପାଇଁ ଆମର ପ୍ଲସ୍ 72 ଆସିଯିବ। ଏବେ ଯଦି ଏଟାକୁ ଆମେ ମିଶାଇଦେମା ବୋଲେ କେତେ ହେଇଯିବ ପିଲାମାନେ? ଦେଖ ଯୋଗ କରିଦେମା, ଏଟାକୁ ମିଶାଇଦେମା, ଏଟା ମିଶାଇଦେଲେ ଆମେ ହେଇଯିବା 216, 216। ଯେହେତୁ ଆମେ RHS ମଧ୍ୟ 16 ପାଇଲୁ, 216, ଆଉ LHS ମଧ୍ୟ 216 ଆମେ ପାଇଛୁ। ଏକଥା ଆମେ ଲେଖିଦେବା ଯେ LHS is equal to RHS proof, ଦକ୍ଷିଣ ପାର୍ଶ୍ୱ ବାମ ପାର୍ଶ୍ୱ is equal ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ବୁଝିଲା ପିଲାମାନେ? ଚାଲ ଏବେ ଆମେ 3 ନମ୍ବର କ୍ୱେଶ୍ଚିନ୍ କରିବା। ପିଲାମାନେ, 3 ନମ୍ବର ପ୍ରଶ୍ନ କାଣା ଦେଇଛି ଦେଖ ପିଲାମାନେ। କ ନମ୍ବର, ଶୂନ ଭିନ୍ନ ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ ଏ ଦ୍ୱାରା ସୂଚିତ କରାଗଲେ ମାଇନସ୍ 1 ଇଣ୍ଟୁ ଏର ଗୁଣଫଳ କେତେ? ତ ପିଲାମାନେ ଦେଖ, ଆମକୁ ମାଇନସ୍ 1 ଇଣ୍ଟୁ ଏର ଗୁଣଫଳ କେତେ ହେବା? ତ ଏଇଟା ଆମେ ଆରାମସେ କହିପାରିବା ଯେ ଏକୁ ଯଦି ଆମେ 1କୁ ଯଦି ଏରେ ଗୁଣିବା ତାହେଲେ ସେହି ଏ ଆସିବ, ଆଉ ମାଇନସ୍କୁ ଯଦି ସେ ଆମେ ଗୁଣନ କରିବା ଏରେ ତାହେଲେ ମାଇନସ୍ ଏ ହିଁ ଆସିବ। ତ କାହିଁକି ନା ପିଲାମାନେ ଦେଖ, ଆମେ ଜାଣିଛୁ ଯେ ଆମେ ଧରିନିଅ ଯଦି କୌଣସି ସଂଖ୍ୟା ଯଦି ଆମେ 5କୁ ଯଦି ମୁଁ କ'ଣ କରିବି, 1ରେ ଗୁଣିବି, ତାହେଲେ କେତେ ସେ 5 1 ସେଇ 5 ଏକା ଆସିବ। ସେଥିପାଇଁ ଆମେ କ'ଣ କଲୁ, ଆମେ 1କୁ ଯେତେ ଯେକୌଣସି ସଂଖ୍ୟାରେ ଗୁଣିଲେ ମଧ୍ୟ ସେହି ସଂଖ୍ୟା ହିଁ ଆସିବ। ସେଥିପାଇଁ ଆମେ 1ରେ ସେଇ ଏ ଗୁଣିଲେ ସେ ଏ ହିଁ ଆସିଲା, ଆମେ ସେ ଜାଣିଲୁ। ଆଉ ମଧ୍ୟ କରିପାର ତୁମେ, ଯଦି ମୁଁ 1ରେ ଗୁଣନ କରିବି 6, ସେ 6 ହିଁ ଆସିବ, 6 1 6 ହିଁ ଆସିବ। ସେଥିପାଇଁ ଆମର ଏ କ୍ଷେତ୍ରରେ ଏଇଟା ଆମର ଆନ୍ସର୍ଟା ଆସିଯିବ ମାଇନସ୍ ଏ। ବୁଝିଲା ପିଲାମାନେ? ଚାଲ ଆମେ ଖ ନମ୍ବର କ୍ୱେଶ୍ଚିନ୍ କରିବା। ଦେଖ ପିଲାମାନେ, ଆମର ଦେଖ ଖ ନମ୍ବର ପ୍ରଶ୍ନ କାଣା ଦେଖ ପିଲାମାନେ, ପଢ଼ ଭଲସେ। କେଉଁ ପୂର୍ଣ୍ଣ ସଂଖ୍ୟାକୁ -1 ଦ୍ୱାରା ଗୁଣନ କଲେ ନିମ୍ନ ଗୁଣଫଳ ମିଳିବ? ତ ଦେଖ ପିଲାମାନେ, ଆମକୁ ଯେ କେନ୍ ଏମିତି ଗୋଟେ ପୂର୍ଣ୍ଣ ସଂଖ୍ୟା ନେବା ଯାହାକି -1ରେ ଗୁଣନ କଲେ ସେ ତଲେ ଦେଖ ଦିଆଯାଇଛି ସେହି ପୂର୍ଣ୍ଣ ସଂଖ୍ୟା ଆମକୁ ମିଳିବା। ଦେଖ ପିଲାମାନେ, ଆମେ କେନେ ଦେଇଛି ଦେଖ, ଆମକେ ଦେଇଛି ନା 34 ଦେଇଛି ତଲେ, ତଲେ ଆମର 34 ଅଛି। ତ ଆମେ ଯେନ୍ ଇ 1 କହିଛି କି ଆମେ 1, ତ -1ରେ ଆମେ କେଉଁ ସଂଖ୍ୟାକୁ ଗୁଣନ କରିବା ଯେ ଆମେ -34 ପାଇବା? ତୁମେ ଆରାମସେ ଜାଣିପାରୁଛ ପିଲାମାନେ ଯେ ଆମେ ଯଦି ଏଟାକୁ ଯଦି ଗୁଣନ କରିବା ତାହେଲେ ଆମକୁ ଯଦି ଆମେ ଗୁଣନ କରିବା -34 ଯଦି ଗୁଣନ କରିବା ତାହେଲେ କେତେ 34 କେ 34 ଆସୁଛି, ଯେହେତୁ ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ ଆମେ ଆନ୍ସର୍ କେତେ ଆସୁଛି 34, ମାନେ ପ୍ଲସ୍ 34। ତାହେଲେ ଆମେ ପ୍ଲସ୍ 34 ଯଦି -1ରେ ଗୁଣନ କରିବା ତାହେଲେ ଆମକୁ ସେହି ନିମ୍ନ ସଂଖ୍ୟା ହିଁ ମିଳିବ। ତ ଆମେ ଏଇଟା ଆନ୍ସର୍ ଏତେ ଆସିବ ପିଲାମାନେ 34 ହେଇଯିବ। ଆଉ ଦେଖ ପିଲାମାନେ, ଗୋଟେ ସଂଖ୍ୟା ଦେଇଛି, ଆମେ ଏମିତି କେଉଁ ସଂଖ୍ୟାରେ ଯଦି ଆମେ -1ରେ ଗୁଣନ କରିବା ଯେ ଆମକୁ 42 ମିଳିବ, ମାନେ 42 ମିଳିବ। ତ ଆମେ ଜାଣିଛୁ ନା -42 ଯଦି ଆମେ ଗୁଣନ କରିଦେବା, ସରି ପିଲାମାନେ ପ୍ଲସ୍ ଅଛି ହେଲା, ଯଦି ପ୍ଲସ୍ 42 ଆମେ ଯଦି 1ରେ ଗୁଣନ କରିବା କେତେ ଆସିଯିବ? -42 ଆସିଯିବ। ତ ଆମକୁ ଆମର ଆନ୍ସର୍ କେତେ ଯିବା? -42। ଆମେ କ'ଣ କରିବା ପିଲାମାନେ, ଏହାର ତାପରେ ଯୋଗାତ୍ମକ ବିଲୋମୀ ଆମେ କରିଦେବା ହେଲା। ଯୋଗାତ୍ମକ ବିଲୋମୀ ଜାଣିଛୁ, ଆମେ ଜାଣିଛୁ ଯେ -34 ଯୋଗାତ୍ମକ ବିଲୋମୀ 34, ପ୍ଲସ୍ 42ରେ ଯୋଗାତ୍ମକ ବିଲୋମୀ -42। ଆମେ ଆନ୍ସର୍ ପାଉଛୁ 34, ଆଉ ଗୋଟେ ପାଇଲୁ -42। ଆଉ ଗୋଟେ ଲୋକ ଲାଷ୍ଟ ଟ୍ରିପଲ୍ ଦେଇছে, ଟ୍ରିପଲ୍ ଦେଖ ପିଲାମାନେ ଆମକୁ ଶୂନ ଦେଇଛି। ତ ଶୂନ କାଣା ମାନେ ଆମେ -1ରେ କେଉଁ ସଂଖ୍ୟା ଗୁଣନ କଲେ ଆମକୁ ଗୋଟିଏ ଶୂନ ମିଳିବ? ତ ଆମେ ଆରାମସେ ଜାଣିବା କହିପାରମା ଯେ ଶୂନକୁ ଯଦି -1 ଗୁଣନ ତାହେଲେ ଶୂନ ହିଁ ଆମକୁ ମିଳୁଛି ହେଲା। ତ ଆମେ 3 ନମ୍ବର କ୍ୱେଶ୍ଚିନ୍ ଆମେ ସମାଧାନ କରିସାରିଛୁ। ପିଲାମାନେ ନମ୍ବର 4 ପ୍ରଶ୍ନ ଦେଖ, -1 ଇଣ୍ଟୁ 5ରୁ ଆରମ୍ଭ କରି ଗୁଣନର ବିଭିନ୍ନ କ୍ରମ ଦେଖାଅ। -1 into -1 is equal to 1। ତ ପିଲାମାନେ କାଣା କରିବା, -1 ଇଣ୍ଟୁ 5ରୁ ଆରମ୍ଭ କରି ଆମେ -1 ଇଣ୍ଟୁ 1 ପର୍ଯ୍ୟନ୍ତ ଆମେ ଏଇଟା ଗୁଣନ ପ୍ରକ୍ରିୟା ଆରମ୍ଭ କରିବା। ଚାଲ ପ୍ରଥମେ କରିବା ଆମେ -1 ଇଣ୍ଟୁ 5 is equal କେତେ ହେଉଛି ପିଲାମାନେ? -5 ଆସିବା ହେଲା। ତାପରେ ଦେଖ ଆମେ -1 ଇଣ୍ଟୁ ଆମେ କମ୍ ନେବା, ମାନେ ପଛକୁ ନେବା, ମାନେ କମ୍, ତାହେଲେ 4 ନେବା, କେତେ ଆସିବା? -4 ଆସିଯିବା। ତାପରେ ଦେଖ ଆମେ ଆସିବା -1 ଇଣ୍ଟୁ 3, ଯେହେତୁ -3 ଆସିଲା। ଏବେ ଦେଖ -1 into 2 is equal to -2। ଏବେ ଦେଖ ପିଲାମାନେ 1 into 1 is equal to -1। ଏବେ ଦେଖ ପିଲାମାନେ -1 ଇଣ୍ଟୁ 0 ନେବା, ଆମର ଯିବା 0। ଏବେ ଦେଖ -1 into -1 is equal to 1 ଆମେ ଆସିଲା, ସରିଲା ପିଲାମାନେ। ଦେଖ ଏ ପ୍ରକାର ଭାବରେ ଆମେ କୋଶ୍ଚିନ୍ଟା ସମାଧାନ କରିପାରମା। ତ ଚାଲ ଆମେ ଯେନ୍ ବାକି ଯେନ୍ ଆମର 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର ହେଲା, ସେଟା ଆଉ ଗୋଟେ ନେକ୍ସଟ ଭିଡ଼ିଓ କର୍ମା ପିଲାମାନେ। ଆଜି ପାଇଁ ଏତିକି ଭିଡ଼ିଓ। ଯଦି ଭିଡ଼ିଓ ତୁମକୁ ଟିକେ ଭଲ ଲାଗିଥିବା ପିଲାମାନେ ଲାଇକ୍ କର, କମେଣ୍ଟ କର, ସେୟାର କର, ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରବାଟା ନେଇ ଭୁଲବ, ଆର୍ ଘଣ୍ଟି ଚିହ୍ନକୁ ଦବାଇ ଦିଅ। ତ ଆଜି ପାଇଁ ଏତିକି ପିଲାମାନେ ଭିଡ଼ିଓ, ଆମେ ଆଉ ଗୋଟେ ନେକ୍ସଟ ଭିଡ଼ିଓ ତାର 5, 6, 7, 8 ନମ୍ବର କର୍ମା ହେଲା।